ରାଜ୍ୟରେ ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ ଏବଂ କାରଖାନାରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ଡ୍ୟୁଟି ସମୟ ବୃଦ୍ଧିକୁ ବିରୋଧ କରିଛନ୍ତି ବାମପନ୍ଥୀ ଏବଂ ବିଭିନ୍ନ ଶ୍ରମିକ ସଂଗଠନ। ଶ୍ରମିକ ସଂଗଠନ ସହ ଆଲୋଚନା ନ କରି ଏପରି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହା ବିଜେପି ସରକାରଙ୍କର ଏକ ଚାଲ। ଏଥିରେ ଶ୍ରମିକମାନଙ୍କ ବ୍ୟାପକ କ୍ଷତି ହେବ। ସେହିଭଳି ମହିଳା କର୍ମଚାରୀଙ୍କ ପାଇଁ ସହମତି କ୍ରମେ ରାତି ସମୟରେ ଅଫିସ କାମ କରିବା ପାଇଁ କୁହାଯାଇଛି। ତେବେ ଯଦି ଜଣେ ମହିଳା ଶ୍ରମିକ ନିଜର ସହମତି ନ ଦେବ, ତେବେ ତାର ଚାକିରି ପ୍ରତି ବିପଦ ନାହିଁ କି ବୋଲି ପ୍ରଶ୍ନ ଉଠିଛି।
ଦୁର୍ଗା ପୂଜା ଭେଟି ଲୋକେ ଦେଉଛନ୍ତି ୱାର୍କରମାନଙ୍କୁ, କେଉଁଠି ବୋନସ୍ ଦେଉଛନ୍ତି, କେଉଁଠି ଲୋକେ ଯେଉଁଠି ୱାର୍କର କାମ କରୁଛି ସେମାନେ କହୁଛନ୍ତି ଦଶହରା ଛୁଟିରେ ଯା। ଆଜି ଦିନରେ ଓଡ଼ିଶାର କ୍ୟାବିନେଟ୍ ଏଭଳି ଜଘନ୍ୟ ନିଷ୍ପତ୍ତି ନେଲା, ଶ୍ରମିକମାନଙ୍କ ଉପରେ ଗୋଟେ ମରଣ ମାଡ଼ ଚଢ଼େଇଲା ଯେ ତୁମକୁ ମାଲିକ ପାଖରେ 10 ଘଣ୍ଟା ଖଟିବାକୁ ପଡ଼ିବ। ଏଇଟା ଶ୍ରମିକମାନଙ୍କ ଉପରେ ଯେଉଁ ଶୋଷଣ ଚାଲିଥିଲା, ଏ ସରକାର ସେ ଶୋଷଣ ପ୍ରକ୍ରିୟାକୁ ଆହୁରି ବଢ଼େଇଲା, ଶୋଷଣ କମେଇଲା ନାହିଁ। ସୋ ଆମେ ଏଇଟାକୁ ନିନ୍ଦା କରୁଛୁ ଏବଂ ଓଡ଼ିଶା ସରକାର ଅବିଳମ୍ବେ ୟାକୁ ପ୍ରତ୍ୟାହାର କରିବାକୁ ଆମେ ଦାବି କରୁଛୁ, କାହିଁକିନା ଆ ଦ୍ୱାରା ଶ୍ରମିକମାନେ ଅଧିକ ଭାବରେ ଶୋଷିତ ହେବେ।
ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଶ୍ରମିକମାନଙ୍କର କର୍ମ ନିର୍ଘଣ୍ଟକୁ ବଦଳେଇ 8 ଘଣ୍ଟା ବଦଳରେ 10 ଘଣ୍ଟା, 12 ଘଣ୍ଟା କରିବା, ଇଏ ଶ୍ରମିକ ବିରୋଧୀ। ରାଜ୍ୟ ସରକାର ଫ୍ୟାକ୍ଟ୍ରି ଆକ୍ଟକୁ ପରିବର୍ତ୍ତନ କରୁଛନ୍ତି। ଆମେ ଓଡ଼ିଶାର ଶ୍ରମିକ ଜନସାଧାରଣ ୟାକୁ ଦୃଢ଼ ବିରୋଧ କରୁଛୁ। କୌଣସି ପରିସ୍ଥିତିରେ 8 ଘଣ୍ଟା ବଦଳରେ 12 ଘଣ୍ଟାକୁ ଥୋପି ଦେବା ପାଇଁ ଯେଉଁ ଉଦ୍ୟମ, ୟାକୁ ଗ୍ରହଣ କରାଯିବ ନାହିଁ।
8 ଘଣ୍ଟାରୁ 10 ଘଣ୍ଟା କାମ କରିବାର ଯେଉଁ ନିଷ୍ପତ୍ତି, ଇଏ ନିଷ୍ପତ୍ତି କେବଳ ମୁଁ ଭାବୁଛି ତ ଏତେ ପୌର ନିର୍ବାଚନ ନାହିଁ, ପଞ୍ଚାୟତ ନିର୍ବାଚନ ନାହିଁ, ସାଧାରଣ ନିର୍ବାଚନ ନାହିଁ, ଏତେ ବ୍ୟସ୍ତ ବିକଳ କାହିଁକି ହେଉଛନ୍ତି? କାରଣ ଯିଏ ସମ୍ପୂର୍ଣ୍ଣ ଲୋକମାନଙ୍କୁ ଠକି ଦେଇଛି ତା ପାଖରେ ଆଉ କିଛି କହିବା ପାଇଁ ନାହିଁ, ସେ ବ୍ୟସ୍ତ ହେଉଛି ଏକଥା କହିବା ପାଇଁ। ଏମାନେ କୌଣସି ପରିସ୍ଥିତିରେ ଏଇ ଯେଉଁ ଆକ୍ଟକୁ ଆମେଣ୍ଡମେଣ୍ଟ କରିଛନ୍ତି, ଲେବର ଆକ୍ଟକୁ ଆମେଣ୍ଡମେଣ୍ଟ କରିଛନ୍ତି, ଏହାକୁ ସେ କୌଣସି ପରିସ୍ଥିତିରେ ଠିକଣା ବାଟରେ କାର୍ଯ୍ୟକାରୀ କରିବେନି ବା ଶ୍ରମିକମାନେ ଏହାକୁ ଗ୍ରହଣ କରିବେନି।